Hello student, welcome to my channel. ତ ଆଜି ଆପଣମାନଙ୍କ ପାଇଁକି ଟିଚର୍ ନିଯୁକ୍ତିକୁ ନେଇକି ଅପଡ଼େଟ୍ ରହୁଛି। ଓକେ, ଖୁବ୍ ଶୀଘ୍ର 45,000 ଶିକ୍ଷକ ନିଯୁକ୍ତି ଆପଣଙ୍କର ପୂରଣ କରାଯିବ ବୋଲି ଏଠି ଆପଣ ଲେଖାଯାଇଛି। ଓକେ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଶନିବାର କେନ୍ଦୁଝରରେ ଆୟୋଜିତ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ଶ୍ରୀ ମାଝୀ ବୋଦାପାଳ ସ୍ଥିତ ଚନ୍ଦ୍ରଶେଖର ସରକାରୀ ଉଚ୍ଚ ବିଦ୍ୟାଳୟରେ ଆପଣଙ୍କ ଉତ୍ସବରେ ଯୋଗ ଦେବା ସହିତ ବୋଦାପଳାସୀ ପଞ୍ଚାୟତରେ ଅର୍ଡେଇ ନୀଳ ନାଳ ସରି ଉପରେ ନିର୍ମାଣ ହୋଇଥିବା ପୋଲକୁ ଉଦ୍ଘାଟନ କରିଛନ୍ତି। ସେହିପରି କେନ୍ଦୁଝରରେ ଆପଣଙ୍କ ଲଙ୍ଗଣକାଠିଠାରେ ନୂତନ NH 20ରେ ପାଣିକୋଇଲି ରିମୁଲି ସେକ୍ସନରେ ନବନିର୍ମିତ ଅଣ୍ଡରପାସ୍ ଉଦ୍ଘାଟନ କରିଛନ୍ତି। ଓକେ, ତ ଏଇ ଅବସରରେ ଆପଣଙ୍କର କହିଛନ୍ତି କି 45,000 ଶିକ୍ଷକ ନିଯୁକ୍ତି ଖୁବ୍ ଶୀଘ୍ର ଆପଣଙ୍କର ହେବାକୁ ଯାଉଛି। ଓକେ, ତ ଆଗକୁ ଆପଣଙ୍କର ଶିକ୍ଷକ ନିଯୁକ୍ତି ବି ବହୁତ ଗୁଡ଼ିଏ ଆସିବ, ଆପଣମାନେ ଜାଣିବେ। ଯଦି ଶିଶୁ ବାଟିକା ରହିଲା, ତା ସହିତ 45,000 ଶିକ୍ଷକରେ। ଆଉ ଆଗକୁ ଏଠି ଆପଣ ଦେଖନ୍ତୁ, ଆଉ ଗୋଟେ ଆପଣଙ୍କ ନିଯୁକ୍ତି ରହୁଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସୋନପୁର। ଓକେ, ଏଥିରେ ଆପଣ କ'ଣ ରହିଛି? ୱାର୍ଡେନ୍ ଚୁକ୍ତିଭିତ୍ତିକ କଣ୍ଟ୍ରାଚୁଆଲ୍ ପୋଷ୍ଟ, ମୁଖ୍ୟ ରୋଷେୟା, ସହକାରୀ ରୋଷେୟା, ଜଗୁଆଳି, ଝାଡ଼ୁଦାର ନିମନ୍ତେ ଦରଖାସ୍ତ ଆହ୍ୱାନ କରାଯାଉଛି। ଇଚ୍ଛୁକ ପ୍ରାର୍ଥୀ ନିର୍ଦ୍ଧାରିତ ଫର୍ମରେ ରେଜିଷ୍ଟ୍ରେସନ୍ ସ୍ପିଡ଼ ପୋଷ୍ଟ ମାଧ୍ୟମରେ ଆପଣମାନେ ଆପ୍ଲାଏ କରିପାରିବେ। ଲାଷ୍ଟ ଡେଟ୍ ରହୁଛି 27/4/2026। ଓକେ, ମଧ୍ୟରେ ଆପଣମାନେ ଆବେଦନ ଦରଖାସ୍ତ ଫର୍ମ ଏବଂ ଅଧିକ ବିବରଣୀ ପାଇଁ www.subarnapurodisha.gov.in ୱେବସାଇଟ୍ରେ ଯାଇ ଚେକ୍ କରିପାରିବେ। ତ ଏଇଟା ଆପଣ ଶିକ୍ଷକ ନିଯୁକ୍ତିକୁ ନେଇକି ଅପଡ଼େଟ୍ ରହୁଛି। 45,000 ଶିକ୍ଷକ ଖୁବ୍ ଶୀଘ୍ର ନିଯୁକ୍ତି ରହିବ। ଆଉ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ନିଯୁକ୍ତି ନେଇକି କାଲି ଆପଣଙ୍କୁ ମୁଁ ଅଲରେଡ଼ି ଆଉଟସୋର୍ସିଂର ସ୍ୱାସ୍ଥ୍ୟ ବିଭାଗ ଯେଉଁ ଆପଣଙ୍କ ଆସିଥିଲା ପୋଷ୍ଟ ହାଉସ୍ କିପିଂର, ତାକୁ ନେଇକି ଅପଡ଼େଟ୍ ଦେଇଥିଲି। ଆଉଟସୋର୍ସିଂର ଆସୁଛି, କିଛି କିଛି ଡିଷ୍ଟ୍ରିକ୍ଟରେ ଆସୁଛି। ତା ସହିତ ଆପଣଙ୍କର ଆୟୁଷ୍ମାନ ଆରୋଗ୍ୟ ମନ୍ଦିର ବି ଆସୁଛି, ତାର ଅପଡ଼େଟ୍ ବି ଆପଣମାନଙ୍କୁ ଆଗକୁ ମିଳିବ। ଯଦି ମେଡ଼ିକାଲ ଅଫିସର ଅଲଗା କେଉଁ ଡିଷ୍ଟ୍ରିକ୍ଟରେ ଆସେ, ଏବେ ମେଡ଼ିକାଲ ଅଫିସର ଖାଲି ଆସୁଛି, ତ ଅଲଗା କିଛି ପୋଷ୍ଟ ଆସିଲେ ଆପଣମାନଙ୍କୁ ଅପଡ଼େଟ୍ ନିଶ୍ଚିନ୍ତ ମିଳିବ। ଆଉ ଯେଉଁ ଯେଉଁ ଡିଷ୍ଟ୍ରିକ୍ଟରେ ଆସିବ, ସେ ଡିଷ୍ଟ୍ରିକ୍ଟର ମୁଁ ଆପଣମାନଙ୍କୁ ଅପଡ଼େଟ୍ ଦେବି। ଆପଣମାନେ ପଚାରୁଛନ୍ତି ଆମର ବଲାଙ୍ଗୀର ଆସୁଛି କି ନାହିଁ, ବାଲେଶ୍ୱରରେ ଆସୁଛି କି ନାହିଁ, ତ ସବୁ ଡିଷ୍ଟ୍ରିକ୍ଟର ମୁଁ ଅପଡ଼େଟ୍ ଆପଣମାନଙ୍କୁ ଦେବି ଯଦି ଆସେ। ତ ଏଇଟା ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଥିଲା ଆପଣମାନଙ୍କ ପାଇଁକି। ଭିଡ଼ିଓ ଭଲ ଲାଗିଥିଲା ଲାଇକ୍ ଓ ସେୟାର କରନ୍ତୁ। ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାতে ସମସ୍ତ ପ୍ରକାର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଧନ୍ୟବାଦ।